ପ୍ରଣୟ ସାର୍, ଆଉ କିଛି ସମୟ ଭିତରେ ଟସ୍ ମଧ୍ୟ ପଡ଼ିବ, ଯେଉଁ କଥାକୁ ନେଇକି ମଧ୍ୟ ଆମେ ଆଲୋଚନା କରୁଥିଲୁ। କିନ୍ତୁ ଚୂଡ଼ାନ୍ତ ଏକାଦଶ କିଛି ପରିବର୍ତ୍ତନ ନା ସାର୍, ଯେମିତି ଚାଲିଛି ସେମିତି ଚାଲୁ, ୱିନିଂ କମ୍ବିନେସନ ଭାଙ୍ଗିବା କିଛି ଦରକାର ନାହିଁ?
ହଁ, ମୁଁ ତ ବିଲକୁଲ ଏକ୍ସପେକ୍ଟ କରିବିନି କିଛି ବି ଚେଞ୍ଜ। ୱିନିଂ କମ୍ବିନେସନ ତ କହିବିନି, because ଆମେ ଯୋଉ ଲାଷ୍ଟ ମ୍ୟାଚରେ ଦେଖିଥିଲେ, ସେଇ ମ୍ୟାଚରେ ହିଁ ବରୁଣ ଚକ୍ରବର୍ତ୍ତୀ ଏଇ ଟୁର୍ଣ୍ଣାମେଣ୍ଟର ଫର୍ଷ୍ଟ ମ୍ୟାଚ୍ ଖେଳିଲେ। ତେଣୁ ଏଇ ଟିମ୍ଟା ଚାରିଟା ସ୍ପିନରକୁ ନେଇକି ଯୋଉ ରଣନୀତି ୟାଙ୍କର, I M sure ସେଇଟାକୁ ହିଁ ସେ କଣ୍ଟିନ୍ୟୁ କରିବେ। ଚେଞ୍ଜ ସି ଆମର ଟିକେ ଆମେ କାଲି ଶୁଣୁଥିଲେ ଯେ ବିରାଟ କୋହଲି ନେଟ୍ସରେ କଣ ତାଙ୍କ ଗୋଡରେ ବାଜି ଯାଇଛି ବୋଲିକା। ମତେ ଲାଗୁନି ଇଞ୍ଜୁରି ପ୍ରୋବ୍ଲେମ ଅଛି ଇଣ୍ଡିଆ ଟିମ୍ର। ତେଣୁ ଏଇ ଏକ୍ଜାକ୍ଟଲି ସେଇ ଟିମ୍ ଯୋଉଟା ସେମିଫାଇନାଲରେ ଖେଳିଥିଲା, ସେଇଟା ହିଁ ମୋଷ୍ଟ ସର୍ଟନଲି ଏଇ ମ୍ୟାଚ୍ ଖେଳିବ। ଟସ୍ କଥା ଯୋଉ ଆପଣ କହୁଥିଲେ, ମୁଁ ଏଗେନ୍ ସୁପରଷ୍ଟିସନ କୁ ମିଶେଇବି, let's hope India loses the toss but wins the match.
ଆଜ୍ଞା, ଓକେ। ପୁପି ଭାଇ, ଆପଣ ଡରୁଥିଲେ ରବିବାର କଥାକୁ ନେଇକି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଜାଣନ୍ତୁ ଯେ ରୋହିତ ଶର୍ମା ଆଇସିସି ଇଭେଣ୍ଟର ଆଠଟି ଫାଇନାଲ ସେ ଖେଳିଛନ୍ତି, କିନ୍ତୁ କୌଣସି ଫାଇନାଲରେ ରୋହିତଙ୍କ ବ୍ୟାଟ୍ ଚାଲିନି, ଗୋଟିଏ ବି ଅର୍ଦ୍ଧଶତକ ଇନିଂସ ଆସିନି ଏବଂ ଚଳିତ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ତାଙ୍କ ବ୍ୟାଟ୍ ପୁରା ଶାନ୍ତ। ଏବଂ ଆମେ ଜାଣିଛୁ, ଯଦି ଆଜି ରୋହିତଙ୍କ ବ୍ୟାଟ୍ ନ ଚାଲେ, ଗଡ଼ବଡ଼ ସ୍ଥିତି ଉପୁଜିପାରେ।
ନାଇଁ, ମୁଁ କହିବି ଆପଣ ଯଦି ପୁରା ସିରିଜଟା ଦେଖିବେ, ରୋହିତ ଶର୍ମା ମାନେ ଆଜ ଏ କ୍ୟାପ୍ଟେନ୍ ସେ ଲିଡ୍ କରୁଛନ୍ତି। ସିଏ ବୋଧେ ପୁରା ଗୋଟେ ମେସେଜ ସେ ପୁରା ଡ୍ରେସିଂ ରୁମକୁ ପଠଉଛନ୍ତି, मैं जा रहा हूँ, अब मैं यहीं से बस मारूंगा जितना मैं मार सकता हूँ, जब तक मैं आउट नहीं होता। ଆପଣ ପ୍ରତ୍ୟେକ ମ୍ୟାଚରେ ଦେଖନ୍ତୁ, ସେ 6 4 ସେ ମାନେ he is into different mode। ଇଏ ରୋହିତ ଶର୍ମା ଆଗରୁ ଟିକେ 10ଟା 15ଟା ବଲ୍ ଖେଳୁଥିଲେ, ଏବେ he is completely different ଲିଗ୍ରେ। ତ ମୁଁ ଚାହୁଁଛି ସେ 50 ନ କରନ୍ତୁ, 40 45 କରନ୍ତୁ, କିନ୍ତୁ ସେ 40 45ଟା ଟୋଟାଲ ସିନାରିଓ ମ୍ୟାଚ୍ର ସେ ବଦଳି ଦେଇପାରିବେ। ତ ମତେ ଲାଗୁଛି ଇଟ୍ is good, ମାନେ ବ୍ଲେସିଂ ଇନ୍ ଡିସଗାଇଜ ଯୋଉ ୱେରେ ସେ ଚଲେଇଛନ୍ତି, because ତାପରେ ଆପଣ ଗୋଟେ ଗୋଟେ ଟିମ୍, ଆପଣ ଶୁଭମନ ଗିଲ୍ ଯଦି ସେ ଛିଡ଼ା ହେଇଯିବେ, ସରିଗଲା। ବିରାଟ କୋହଲି ଛିଡ଼ା ହେଇଯାଆନ୍ତୁ, ସରିଗଲା। ଶ୍ରେୟସ ଆୟର ଛିଡ଼ା ହେଇଯାଆନ୍ତୁ, ସରିଗଲା। କେଏଲ ରାହୁଲ କେତେ ପଛରେ ଆସୁଛନ୍ତି, he is a match winner। ଆପଣଙ୍କର ହାର୍ଦ୍ଦିକ ରହିଲା। ଆପଣ ବ୍ୟାଟିଂ ପାଇଁ ମୁଁ କହିବି, ଯଦି ଆମେ ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆକୁ କମ୍ପେୟାର କରିବା, ବଲିଂରେ ଆଟ୍ ପାର୍ ଅଛୁ, ମାନେ ପାଖାପାଖି, ବଟ୍ ବ୍ୟାଟିଂରେ ଫାର୍ ଫାର୍, because ସ୍ପିନ୍ରେ ତାଙ୍କର ସବୁ ବ୍ୟାଟ୍ସମ୍ୟାନ୍ ଏତେ କମ୍ଫର୍ଟେବଲ ନୁହନ୍ତି, whereas ଇଣ୍ଡିଆନର batting line is very dangerous, very capable of doing anything.
Okay, Basit ଭାଇ, ରୋହିତ ଶର୍ମାକୁ ଆଜ୍ଞା।
ମୁଁ ବି ଟିକେ ଆଡ୍ କରିବି। ମୁଁ ଟିକେ ଆଡ୍ କରିବି ଏଠି ପୁପି ଭାଇଙ୍କ କଥାକୁ କି ଦିଟା ଯାକ ଟିମ୍ ନମ୍ବର 8 ଯାଏଁ ବ୍ୟାଟିଂ କରୁଛନ୍ତି। କିନ୍ତୁ କଥା ହଉଛି, ଯଦି ଆପଣ ଅନ୍ the paper ଯଦି ମ୍ୟାନ୍ ଟୁ ମ୍ୟାନ୍ ଚେକ୍ କରିବେ, India team far far superior batting ରେ।
Compare
ବୋଲିଂ ରେ ଡେଫିନେଟଲି ସ୍ପିନ୍ ଡିପାର୍ଟମେଣ୍ଟରେ ତାଙ୍କର ସାଣ୍ଟନର ଆଉ କଣ ବ୍ରେସୱେଲ ଅଛନ୍ତି, ଆମର ଚାରିଟା କ୍ୱାର୍ଟେଟ୍ ଅଛନ୍ତି। ଫିଲ୍ଡିଂ ହଉଛି ଗୋଟିଏ ଜାଗା ଯୋଉଥିରେ ଆମେ ଟିକେ ତାଙ୍କଠୁ କମ ସ୍କୋର କରିବୁ। ଦେଖିଲେ ଫିଲିପ୍ସ, ୱିଲିୟମସନ ଯୋଉ ହିସାବରେ ମାନେ ଚଢେଇ ଭଳିଆ ଉଡ଼ିକି
ନାଇଁ, କମ ସ୍କୋର ସାର୍, ଫିଲ୍ଡର ତ କିଛି ଖରାପ ନାହାନ୍ତି ଟିମ୍ ଇଣ୍ଡିଆର। ହଁ, ଆମେ ବାଂଲାଦେଶରେ କିଛି କ୍ୟାଚ୍ ଛାଡ଼ିଲୁ, ପରବର୍ତ୍ତୀ ସମୟରେ କ୍ୟାଚ୍ ଛାଡ଼ିଛୁ, କିନ୍ତୁ ଫିଲ୍ଡର ଯଦି ଆପଣ ମ୍ୟାନ୍ ଟୁ ମ୍ୟାନ୍ କମ୍ପେୟାର କରିବେ, କ'ଣ ଟିମ୍ ଇଣ୍ଡିଆ ପଛରେ ପଡ଼ିବ?
ନା, କମ ନୁହନ୍ତି। ମୁଁ କହିଲି ସେମାନେ better fielder, as a team they are better fielding unit.
Okay, Basit भाई, हम रोहित शर्मा को लेकर चर्चा कर रहे थे जो रोहित शर्मा को as a batsman and as a captain आप कैसे देखते हैं?
बहुत बड़ा रिवाइवल है। अच्छा, मैं आपको बताऊं कि मिसबाह उल हक जो पाकिस्तान के कैप्टन रहे, वो मेरे बहुत अच्छे मित्र हैं और वो उनके साथ उनके घर भी आना जाना मेरा रहा है। तो वो मैंने बड़ा समय बिताया उनके साथ, तो मुझे उनकी बहुत पुरानी बात याद है कि जब वो कैप्टन बने तो मैंने उनसे कोई बात की, तो उन्होंने बोला कि हमें, उन्होंने अपना अपना एक वो बताया पर्सपेक्टिव कि वो समझते हैं कि ये जो रोहित शर्मा है, ये विराट कोहली से बहुत ज़्यादा गिफ्टेड प्लेयर हैं। यानी वो उसको कितना ट्रांसलेट कर पाते हैं वो तो एक अलग बात होती है, लेकिन यानी बहुत ज़्यादा जो रोहित का है वो पाकिस्तानी जो कैप्टन है वो भी इनका बहुत रिगार्ड करते थे, या आज भी जो बहुत ज़्यादा उनको बड़ा प्लेयर माना जाता है, इम्पैक्ट वाले प्लेयर हैं और उनका असल फॉर्म जो है लेटली ईयर्स में आया है, जैसे वो एक्सप्लोसिव क्रिकेट खेलते हैं कि वो आके कुछ ही ओवर में सारा मैच बदल के रख देते हैं। और उनसे पहले भी हमने T20 world cup में भी देखा, जैसे मिचेल स्टार्क को उन्होंने टेक ऑन किया, तो उनका विकेट बहुत ज़्यादा अहम होगा और मुझे लगता है कि इधर रोहित शर्मा का की विकेट होगा। और मेरी जो कुछ सोर्सेज हैं क्रिकेट की, वो बताती हैं कि रोहित शर्मा आइदर वे।
जो है शायद रिटायर हो जाएं इसके बाद ओडीआई फॉर्मेट से। You never know, ये तो कुछ चीज चंद चीजों का नहीं पता होता। कुछ अरसे पहले भी जो उनके इंटरव्यूज थे वो कुछ और सजेस्ट कर रहे थे।
ओके बासित भाई, आपसे रिक्वेस्ट रहेगा, फिर से आप हमारे साथ जुड़े रहिए, बहुत अच्छा लग रहा है आपसे बात करने के। अब ପୁପି ଭାଇ ଏବଂ ପ୍ରଣେଶ୍ୱର, ଆପଣଙ୍କୁ ମଧ୍ୟ ଅନୁରୋଧ ରହିବ ଯୋଡ଼ି ହେଇକି ରୁହନ୍ତୁ।